ହାତରେ ମାତ୍ର ଆଉ 8 ଦିନର ସମୟ। ଆଉ 8 ଦିନ ପରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ସରକାର ସବୁ ମହିଳାଙ୍କ ଆକାଉଣ୍ଟକୁ ଜାରି କରିବେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ। ହେଲେ ଏବେ ସୁଦ୍ଧା ବି ଲକ୍ଷାଧିକ ମହିଳା ଆହୁରି ବାକି ଅଛନ୍ତି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ଆଉ ବହୁତ ଟେନସନରେ ମଧ୍ୟ ଅଛନ୍ତି। 7-8 ଦିନ ମଧ୍ୟରେ ଯେମିତି ହଉ ସେମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କାରଣ ସେପ୍ଟେମ୍ବର 17ରେ ଟଙ୍କା ମିଳିବ। ହେଲେ ଏପଟେ ସର୍ଭର ଏରର ରହୁଛି, କେତେବେଳେ ସର୍ଭର କାମ କରୁନି, କେତେବେଳେ ଆଧାରରେ OTP ଆସୁନି। ପୁଣି ସରକାର ନିର୍ଦ୍ଦିଷ୍ଟ ସମୟ ଦେଇଛନ୍ତି, ଏହି ସମୟରୁ ଏହି ସମୟ ମଧ୍ୟରେ ଆପ୍ଲାଏ କରିପାରିବେ। ତେବେ ଆ ଭିତରେ କେମିତି କ'ଣ ଆପ୍ଲାଏ କରିବେ? ଯଦି ଏଯାଏଁ ଆପଣମାନେ ଆପ୍ଲାଏ କରିନାହାନ୍ତି, ଖାସ୍ କରି ଏ ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ। ଆଗକୁ ଚାଲନ୍ତୁ, ଆବେଦନ ପ୍ରକ୍ରିୟାରେ ସରକାର ଆଗକୁ ସରଳୀକରଣ କରିବା ପାଇଁ ଯାଉଛନ୍ତି, ସେ ବିଷୟରେ ଆଗକୁ ଆମେ କଥା ହେବା। ଆସନ୍ତା 17 ତାରିଖରେ ଯଦି ଟଙ୍କା ମିଳୁଛି, କେଉଁ ମହିଳାଙ୍କୁ ଟଙ୍କା ମିଳିବ? କାହିଁକି ନା ଏଇ 7-8 ଦିନ ମଧ୍ୟରେ ଯେତିକି ମହିଳାମାନେ ବାକି ଅଛନ୍ତି, ସମସ୍ତେ ଆପ୍ଲାଏ କରିବା କେବେ ବି ସମ୍ଭବ ନୁହଁ। ତେବେ ଯଦି ଟଙ୍କା ମିଳୁଛି, ଆପଣମାନେ ଯଦି ଏଯାଏଁ ଆପ୍ଲାଏ କରିନାହାନ୍ତି, 17ରେ ଆପଣମାନେ ଟଙ୍କା ପାଇବେ କି ନାହିଁ, ସେ ବାବଦରେ ମଧ୍ୟ କଥା ହେବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ରହିଛି, ଏବେ ହିଁ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ବହୁତ ସମୟରେ ୟୁଟ୍ୟୁବରେ ବହୁତ ସାରା ପ୍ରୋବ୍ଲେମ୍ ଯୋଗୁଁ ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନି। ଏଣୁ ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଏବଂ ବିଭିନ୍ନ ଯୋଜନାରୁ ଯେତେବେଳେ ବି ଯାହା ବି ନୂଆ ନୂଆ ସବୁ ଅପଡେଟ୍ ଆସୁଛି, ସବୁକିଛିର ଅପଡେଟ୍ ପ୍ରଥମେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଲିଙ୍କ୍ ଡେସ୍କ୍ରିପସନରେ ରହିଛି, ଜଏନ୍ ହେଇଯାନ୍ତୁ। ସୁଭଦ୍ରା ଯୋଜନାରେ ଆରମ୍ଭ ହୋଇଯାଇଛି ଆବେଦନ 5 ତାରିଖ ପାଖାପାଖିରୁ। 4 ତାରିଖ ସନ୍ଧ୍ୟାରୁ ଅନଲାଇନ୍ ପୋର୍ଟାଲ ଯାହାକି ଆସିଯାଇଥିଲା, ଆପ୍ଲାଏ ପାଇଁ ବି ଅପସନ୍ ଆସିଯାଇଥିଲା, କିନ୍ତୁ 5 ତାରିଖରୁ ପାଖାପାଖି ଆପ୍ଲାଏ ଆରମ୍ଭ ହେଇଛି। ଆଉ ଏ ଭିତରେ ଅଲରେଡ଼ି 5-6 ଦିନ ବିତିଗଲାଣି। ଆମ ଏରିଆରେ ଯେଉଁ CSC ଭାଇମାନେ ବି ରହିଛନ୍ତି, ସମସ୍ତଙ୍କୁ ମୁଁ ଯଦି ପଚାରୁଛି, ଏଇ 5-6 ଦିନ ଭିତରେ କିଏ 20ଟା, କିଏ 30ଟା, କିଏ 40ଟା ଲୋକଙ୍କର ମାତ୍ର ଆପ୍ଲାଏ କରିଛି। କାହିଁକି ନା ବହୁତ ସମୟରେ କେତେବେଳେ ସର୍ଭର କାମ କରୁନି, କେତେବେଳେ ସର୍ଭର ଏରର ଦେଖେଇ ଦେଉଛି, ଆଧାରକୁ OTP ଯାଉନି, ଏମିତି ବହୁତ ସମସ୍ୟା ଦେଖାଦେଉଛି। ତା ବାଦରେ ବି ସରକାର ଗୋଟେ ଲିମିଟେଡ୍ ଟାଇମ୍ ରଖିଛନ୍ତି, ଏଇ ଟାଇମ୍ ଭିତରେ ହିଁ କେବଳ ଆପ୍ଲାଏ କରିପାରିବେ, ଅନ୍ୟାନ୍ୟ ସମୟରେ କରିପାରିବେନି। ଲୋକମାନେ ନିଜର ମା ଭଉଣୀ ସମସ୍ତଙ୍କୁ ନେଇକି CSC centre ତ ଯାଉଛନ୍ତି, ବହୁତ ସମୟ ଅପେକ୍ଷା କରୁଛନ୍ତି, ଘରର କାମଦାମ ଛାଡ଼ିକି ବି ମା ଭଉଣୀମାନେ ଯାଉଛନ୍ତି, କିନ୍ତୁ ବହୁତ ସମୟ ପରେ ଫେରୁଛନ୍ତି, ଆପ୍ଲାଏ ସେମାନେ କରିପାରୁନାହାନ୍ତି ଏଇଭଳି ବିଭିନ୍ନ ସମସ୍ୟା ଯୋଗୁଁ। ଅଲରେଡ଼ି ବହୁତ ଦିନ ଚାଲିଗଲାଣି। ଆଉ 7-8 ଦିନ ପରେ ଏଇ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ସରକାର ସମସ୍ତଙ୍କ ଆକାଉଣ୍ଟକୁ ଜାରି କରିବେ। ଆଉ 17ରେ ଟଙ୍କା ମିଳିବ ଏଇଥିପାଇଁ କୁହାଯାଉଛି, ସେଦିନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ, ଓଡ଼ିଶା ଗସ୍ତ କରିବାର ତାଙ୍କର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଏହି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଆଉ ଓଡ଼ିଶାର ସୁଭଦ୍ରା ମହିଳା ମାମାନଙ୍କୁ 5000 ଟଙ୍କା ଲେଖାଏଁ ଏହି ଯୋଜନାର ପ୍ରଥମ କିସ୍ତି ସରକାର ପ୍ରଦାନ କରିବେ। ତେବେ ଏଇ 7-8 ଦିନ ମଧ୍ୟରେ ଆହୁରି ଲକ୍ଷାଧିକ ମହିଳା ଅଛନ୍ତି ଆପ୍ଲାଏ କରିବା ପାଇଁ, ସମ୍ଭବ କି? ତେଣୁ ଯଦି ସମ୍ଭବ ନୁହଁ, ସମ୍ଭବ କେତେବେଳେ ହେବ ନା ଆବେଦନ ପ୍ରକ୍ରିୟାକୁ ଆଉ ଟିକେ ସରଳୀକରଣ କରିବା ପାଇଁ ପଡ଼ିବ। ତା ସହିତ ସର୍ଭର ଯେଉଁ ବିଭିନ୍ନ ସମୟରେ ଅସୁବିଧା ଦେଖାଉଛି, ସେ ଅସୁବିଧା ଯେମିତି ଦେଖା ନ ଦେବ, ଆଉ ସରକାର ଯେଉଁ ଲିମିଟେଡ୍ ଟାଇମ୍ ରଖିଛନ୍ତି, ତାକୁ ନିର୍ଦ୍ଦିଷ୍ଟ ଟାଇମ୍ ନ ରଖିକି ଯେକୌଣସି ସମୟରେ ଯିଏ ବି ଚାହିଁବ ସେମିତି ଆପ୍ଲାଏ କରିବା ପାଇଁ ସରକାର ଅପଡେଟ୍ ଆଣିବା ଦରକାର। ଏବେ ବି ଦେଖନ୍ତୁ, ଗୋଟେ ସୋସିଆଲ ମିଡ଼ିଆରେ ଆଉ CSC ଭାଇ ଜଣେ ମୋତେ ପଠେଇଥିଲେ, ଯାହାକି ଗୋଟେ ସେମାନଙ୍କ ପାଇଁ ଅପଡେଟ୍ଟି ଆସିଛି। ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ଆଜି ସନ୍ଧ୍ୟା 7ଟା ପରେ ସୁଭଦ୍ରା ପୋର୍ଟାଲରେ ଅନଲାଇନ୍ ଆବେଦନ କରିବା ବେଳେ ଯେଉଁ ଆଧାରରେ OTP ମାଗେ କି ଫିଙ୍ଗରପ୍ରିଣ୍ଟ ଦେଇକି ଆପଣଙ୍କୁ eKYC କରିବା ପାଇଁ ପଡ଼େ, ସେସବୁ ଅପସନ୍ ଆଉ ରହିବ ନାହିଁ, ସେସବୁକୁ ହଟେଇ ଦିଆଯିବ। କେବଳ ଯିଏ ବି ଆପ୍ଲିକାଣ୍ଟ ଯିବେ, ତାଙ୍କର ଆଧାର ନମ୍ବର ଦେଇଦେଲେ ଆଧାର ନମ୍ବରରେ ରେକର୍ଡ଼ ତ ସବୁ ସେଠି ଆସିଯିବ। ତା ସହିତ ସେ ଯେଉଁ ଅଫଲାଇନ୍ରେ ଫର୍ମକୁ ଭରିକି ନେଇଥିବେ, ତାକୁ ହିଁ ବାସ୍ ସ୍କାନ୍ କରିକି ଅପଲୋଡ଼ କଲେ ତାଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତେଣୁ CSC ଭାଇମାନଙ୍କୁ ନିର୍ଦ୍ଦେଶ ରହିଛି, ଏ ଅପଡେଟ୍ ସରକାର ଖୁବ୍ ଶୀଘ୍ର ଆଣିବା ପାଇଁ ଯାଉଛନ୍ତି ଆପ୍ଲାଏ ପାଇଁ। ତେଣୁ ଯେତେ ବି ଆପ୍ଲିକାଣ୍ଟ ଆସୁଛନ୍ତି, ସମସ୍ତଙ୍କର ଫର୍ମକୁ ସ୍କାନ୍ କରିକି ରଖନ୍ତୁ। ଅପଡେଟ୍ ଆସିବା ପରେ ଫଟାଫଟ ଯେମିତି, ଅଳ୍ପ ସମୟ ଆଉ ରହିଛି, ତେଣୁ ଅଳ୍ପ ଦିନ ମଧ୍ୟରେ ଯେମିତି ସବୁ ମହିଳାଙ୍କର ସେମାନେ ଆପ୍ଲାଏ କରିପାରିବେ, ସରକାରୀ ସ୍ତରରୁ ସେ ନେଇ CSC ଭାଇମାନଙ୍କୁ ଅପଡେଟ୍ ଆସିଛି। ଯେଉଁ ମହିଳାମାନେ ଏଯାଏଁ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ବହୁତ ଟେନସନ୍ରେ ଥିବେ। କାହିଁକି ନା ତାଙ୍କ ପାଖ ଲୋକ ଯଦି ସୁଭଦ୍ରା ଆପ୍ଲାଏ କରିଥିବ, ସେ ଆସନ୍ତା 17ରେ ଟଙ୍କା ପାଇବ, କିନ୍ତୁ ଆପଣମାନେ ଏଯାଏଁ ଆପ୍ଲାଏ କରିନାହାନ୍ତି, ଟଙ୍କା ପାଇପାରିବେ ନାହିଁ। ଦେଖନ୍ତୁ, ଏଇ 6-7 ଦିନ ହାତରେ ସମୟ ରହିଛି, ଆ ଭିତରେ ବି ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ବି ଆପଣମାନେ ଟଙ୍କା ପାଇଯିବେ, ତା ପାଇଁ ଟେନସନ୍ ନିଅନ୍ତୁନି। ଆଉ ଯଦି ବି ଏ ଭିତରେ ଆପଣମାନେ ଆପ୍ଲାଏ ନ କରୁଛନ୍ତି, ପରବର୍ତ୍ତୀ ସମୟରେ ବି ଆପଣମାନେ ଟଙ୍କା ପାଇଯିବେ। ତେବେ ଦେଖନ୍ତୁ, ଏବେ କଥା ଆମେ ହେଉଛୁ ଯେ ଆସନ୍ତା ସେପ୍ଟେମ୍ବର 17 ତାରିଖରେ ଯଦି ଟଙ୍କା ମିଳୁଛି, କେଉଁ ମହିଳାଙ୍କୁ ଟଙ୍କା ମିଳିବ? କାହିଁକି ନା ଏବେ ସୁଦ୍ଧା ବହୁତ କମ୍ ମହିଳା ଆପ୍ଲାଏ କରିଛନ୍ତି ସୁଭଦ୍ରା ଯୋଜନାରେ। ଯେହେତୁ ସେଦିନ ମୋଦିଙ୍କର ଓଡ଼ିଶା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି, ତେଣୁ ବାରମ୍ବାର ଚର୍ଚ୍ଚା ହେଉଛି କି ସେଇଦିନ ହିଁ ଟଙ୍କା ମିଳିବ। ନହେଲେ ସରକାରଙ୍କର ଦୃଷ୍ଟିଗୋଚର ମଧ୍ୟ ହେଉଛି ସାଧାରଣ ମହିଳାମାନେ କେମିତି ଏଇ ଆପ୍ଲାଏ କରିବା ପାଇଁ ସୁଭଦ୍ରା ଯୋଜନାରେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ 17ରେ ଯଦି ତାଙ୍କର ଗସ୍ତ କରିବାର କାର୍ଯ୍ୟକ୍ରମ ନଥାନ୍ତା, ତାହେଲେ ପରବର୍ତ୍ତୀ ସମୟରେ ଟଙ୍କା ମଧ୍ୟ ମିଳିଥାନ୍ତା। ତେବେ ଯଦି ବି 17 ତାରିଖରେ ଟଙ୍କା ମିଳୁଛି, ଆପଣମାନେ ଜାଣି ରଖିଥାନ୍ତୁ, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ବୋଧହୁଏ ସେମାନଙ୍କୁ ଫେଜ୍ ବାଇ ଫେଜ୍ ଟଙ୍କା ମିଳିବ। ଯେଉଁମାନେ ପ୍ରଥମେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପ୍ରଥମ ଫେଜ୍ରେ ଟଙ୍କା ମିଳିବ ଏବଂ ପରବର୍ତ୍ତୀ ସମୟରେ ଯଦି ଏଇଭଳି ଅସୁବିଧା ସମସ୍ୟା ସବୁ ଲାଗିକି ରହେ, ସର୍ଭର କାମ କରିବନି, OTP ଆସିବନି ବା ଏମିତି ଯଦି ନାନା ସମସ୍ୟା ଲାଗିକି ରହେ, ତାହେଲେ ପରବର୍ତ୍ତୀ ଫେଜ୍ରେ ଆଉ ଗୋଟେ ଟଙ୍କା ମିଳିବ।
ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଏଲିଜିବଲ୍, ପରବର୍ତ୍ତୀ ସମୟରେ ବି ଆପ୍ଲାଏ କଲେ ବି ଆପଣଙ୍କର ହକ୍ ଟଙ୍କା ଆପଣମାନେ ପାଇପାରିବେ। ତେଣୁ ତା ପାଇଁ ଚିନ୍ତାରେ ରୁହନ୍ତୁ ନାହିଁ। ମୁଁ ମଧ୍ୟ ପର୍ସନାଲି ଯଦି କହିବି, ମୋର ମା ଭଉଣୀଙ୍କୁ ନେଇକି ଜନସେବା କେନ୍ଦ୍ରକୁ ଯାଇଥିଲି, ଗୋଟେ ଦିନ ଅପେକ୍ଷା କରି କରି ଆସିଲି, କିନ୍ତୁ ଆପ୍ଲାଏ ସେମାନଙ୍କର ହେଇପାରିଲା ନାହିଁ। ତାଙ୍କ ପୂର୍ବରୁ ଅନ୍ୟ ଯେଉଁମାନେ ବି ଥିଲେ ଲାଇନ୍ରେ, ସେମାନଙ୍କର ତ ଆପ୍ଲାଏ ହେଇପାରୁନି, ତେଣୁ ଆମମାନଙ୍କର କ'ଣ ଆପ୍ଲାଏ ହେବ? ବାସ୍ ଅପେକ୍ଷା କରି କରି ହିଁ ଆସିଲୁ। ଆମ ସହ ଯୋଡ଼ି ହୋଇ ରୁହନ୍ତୁ, ଆମର ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଥାନ୍ତୁ। ଯେତେବେଳେ ଆବେଦନ ପ୍ରକ୍ରିୟା ସହଜରେ ଚାଲିବ, ଏଇ 6-7 ଦିନ ମଧ୍ୟରେ ମୁଁ ଆପଣମାନଙ୍କୁ ଜଣାଇଦେବି। ଯେତେବେଳେ ଆପଣମାନଙ୍କୁ ଜଣେଇବି, ଯାଇକି ଆପଣମାନେ ଆପ୍ଲାଏ କରିନେବେ। ଆଉ ଯେଉଁ ସରଳୀକରଣ ପ୍ରକ୍ରିୟା ଯଦି ସରକାର ଆଣୁଛନ୍ତି, ତାହେଲେ ଜାଣନ୍ତୁ ଆହୁରି ସହଜ ହେଇଯିବ ସମସ୍ତଙ୍କୁ ଆବେଦନ କରିବା। ତେଣୁ ଆରାମରେ ଆପଣମାନେ ଆବେଦନ କରିପାରିବେ। ଏଇ ଥିଲା ସୁଭଦ୍ରା ଯୋଜନାକୁ ନେଇକି ଆଜିର ଭିଡ଼ିଓ। ଆପଣମାନେ ଯଦି ଏଯାଏଁ ଭିଡ଼ିଓଟିକୁ ଦେଖିଥାନ୍ତି, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଟିକେ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ। ଆମର ପରବର୍ତ୍ତୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।